ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରୂପଖଣ୍ଡ ଗାଁର ସୁଶାନ୍ତ ସେଠୀ ସୋର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଚା ପିଇବା ପାଇଁ କଲେଜ ଛକ ନିକଟକୁ ଯାଇଥିବା ବେଳେ ସେଠାରେ ଫେରିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ ପାଟ୍ରୋଲିଂ ଗାଡ଼ି ଟ୍ରକ୍ଟିକୁ ପିଛା କରି ସିମୁଳିଆ ନିକଟରୁ ଜବତ କରି ସୋର ପୋଲିସକୁ ହସ୍ତାନ୍ତର କରିଛି। ତେବେ ଟ୍ରକ୍ର ଡ୍ରାଇଭର ହେଲ୍ପରକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଇଏ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ଯେଉଁଠି ହୋମଗାର୍ଡ ଜଣଙ୍କର ଦୁର୍ଘଟଣା ପରେ ତାଙ୍କୁ ଏଠାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଚା ପିଉଥିବା ସମୟରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା, ଫଳରେ ହୋମଗାର୍ଡ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏ ଘଟଣାରେ ପାଟ୍ରୋଲିଂ ଗାଡ଼ି ଟ୍ରକ୍ଟିକୁ ଜବତ କରି ସୋର ଥାନାର ହସ୍ତାନ୍ତର କରିଛି ଏବଂ ଘଟଣାର ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ଟ୍ରକ୍ଟି କେଉଁ ପରିସ୍ଥିତିରେ ଯାଉଥିଲା ଆଉ ଦ୍ରୁତ ଗତିରେ ଯାଉଥିଲା ଟ୍ରକ୍ଟି ଯଦି କେଉଁ ପରିସ୍ଥିତିରେ ଧକ୍କା ଦେଲା, ଏ ତମାମ ଘଟଣାକୁ ନେଇ ପୋଲିସ ମଧ୍ୟ ଯାଞ୍ଚ କରୁଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁ ଦୁଃଖଦ ଖବରଟି ଆସୁଛି ଯେ ଟ୍ରକ୍ ଧକ୍କାରେ ହୋମଗାର୍ଡ ସୁଶାନ୍ତ ସେଠୀଙ୍କର ମୃତ୍ୟୁ ହୋଇଛି, ତେବେ ଇଏ କେଉଁ ପରିସ୍ଥିତିରେ ଟ୍ରକ୍ଟି ଆସୁଥିଲା ଦ୍ରୁତ ବେଗରେ ନା ଗାଡ଼ି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିଲା ଡ୍ରାଇଭର ଜଣକ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯୋଉ ସକାଳୁ ସକାଳୁ ଯୋଉ ଦୁର୍ଘଟଣାଟି ଘଟିଛି, ଯେହେତୁ ପରିବାରରେ ଏକ ରୋଜଗାରିଆ ପୁଅ ଭାବରେ ଥିଲେ, ତାଙ୍କ ରୋଜଗାରରେ ପରିବାର ଚଳୁଥିଲା। ତାଙ୍କ ଭଉଣୀ ଏବଂ ସମସ୍ତେ ଆସି ସୋର ବର୍ତ୍ତମାନ ଡାକ୍ତରଖାନାରେ ପହଞ୍ଚିଛନ୍ତି। ସମସ୍ତେ ଶୋକାକୁଳ ପରିବେଶର କାନ୍ଦ ବୋବାଳିରେ ବର୍ତ୍ତମାନ ଡାକ୍ତରଖାନା ଫାଟି ପଡୁଛି। ତା ସହିତ ଯେତେବେଳେ କହିବା ଯେ ଇଏ ଯେତେବେଳେ ଆଜି ସକାଳେ ଡ୍ୟୁଟି, କାଲି ରାତିରେ ଡ୍ୟୁଟି ଥିଲେ, ଡ୍ୟୁଟି ସାରିକି ଯେତେବେଳେ ଯାଉଥିଲେ କଲେଜ ଛକ ଯାଉଥିଲେ ଚାହା ପିଇବା ପାଇଁ, ତାଙ୍କ ଚାହା ପିଇକି ଫେରୁଥିବା ସମୟରେ ଯୋଉ ଦ୍ରୁତଗାମୀରେ ଆସୁଥିବା ଟ୍ରକଟି, ଏଇ ଟ୍ରକଟି ବେପରୁଆ ଭାବରେ ନିଶ୍ଚିତ ଭାବରେ ଗାଡି ଚଲାଉଥିଲା। କାହିଁକିନା ଦେଖନ୍ତୁ, ସକାଳୁ ସକାଳୁ ହୁଏତ ନିଦ ଲାଗିଯାଇଛି କି କିମ୍ବା କଣ ରହିଛି, ତ ଯେହେତୁ ଡ୍ରାଇଭର ଏବଂ ହେଲ୍ପରକୁ ଦୁଇ ଜଣଙ୍କୁ ସିମୁଳିଆ ପୁଲିସ ଅଟକ ରଖିଥିଲା। ତା ସହିତ ଯେତେବେଳେ ଏଠି ପିଛା କରିଥିଲେ, ଏନ୍ଏଚ୍ ର ଗାଡି ଯେତେବେଳେ ପିଛା କରି ତାଙ୍କୁ ଯାଇଥିଲେ, ସିମୁଳିଆ ପୁଲିସ ତାଙ୍କ ସହିତ ସହଯୋଗ କରିକି ଡ୍ରାଇଭର ଏବଂ ହେଲ୍ପରକୁ ଟ୍ରକ୍ ସହିତ ଅଟକ ରଖିଥିଲେ। ଅଟକ ରଖିବା ପରେ ତାଙ୍କୁ ଆଣିକି ବର୍ତ୍ତମାନ ପୁଲିସ ଯୋଉ ଅଛି, ସୋର ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତନଖି ଆରମ୍ଭ କରିଦେଇଛନ୍ତି ଯେ ତାଙ୍କୁ କିଭଳି ଭାବରେ ଡ୍ରାଇଭର ରାତିରେ କୌଣସି ଡ୍ରିଙ୍କସ କରିଥିଲେ କି ତାଙ୍କୁ ନିଦ ଲାଗିଥିଲା ନା କୌଣସି ଭାବରେ କୌଣସି ବେପରୁଆ ଭାବରେ କାହିଁକି ସେ ଗାଡି ଚଲାଉଥିଲେ, ତାହାର ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ଅନ୍ୟପଟ ଦେଖିବା ଯଦି ବର୍ତ୍ତମାନ ପୁରା ମେଡିକାଲରେ ତାଙ୍କ ପରିବାର ସହିତ ସମସ୍ତେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଥିବା ସହିତ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇସାରିଛି ଲିପି।
ନିହାତି ରୂପେ ଏପଟେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ, ପରିବାରରେ ଶୋକାକୁଳ ପରିବେଶ ଛାଇଯାଇଛି। ଏପଟେ ପୋଲିସ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ। ଟ୍ରକ୍ ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରୂପଖଣ୍ଡ ଗାଁର ସୁଶାନ୍ତ ସେଠୀ ସୋର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଚା ପିଇବା ପାଇଁ କଲେଜ ଛକ ନିକଟକୁ ଯାଇଥିବା ବେଳେ ସେଠାରେ ଫେରିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ ପାଟ୍ରୋଲିଂ ଗାଡ଼ି ଟ୍ରକ୍ଟିକୁ ପିଛା କରି ସିମୁଳିଆ ନିକଟରୁ ଜବତ କରି ସୋର ପୋଲିସକୁ ହସ୍ତାନ୍ତର କରିଛି। ତେବେ ଟ୍ରକ୍ର ଡ୍ରାଇଭର ହେଲ୍ପରକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଇଏ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ଯେଉଁଠି ହୋମଗାର୍ଡ ଜଣଙ୍କର ଦୁର୍ଘଟଣା ପରେ ତାଙ୍କୁ ଏଠାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଚା ପିଉଥିବା ସମୟରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା, ଫଳରେ ହୋମଗାର୍ଡ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏ ଘଟଣାରେ ପାଟ୍ରୋଲିଂ ଗାଡ଼ି ଟ୍ରକ୍ଟିକୁ ଜବତ କରି ସୋର ଥାନାର ହସ୍ତାନ୍ତର କରିଛି ଏବଂ ଘଟଣାର ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ଟ୍ରକ୍ଟି କେଉଁ ପରିସ୍ଥିତିରେ ଯାଉଥିଲା ଆଉ ଦ୍ରୁତ ଗତିରେ ଯାଉଥିଲା ଟ୍ରକ୍ଟି ଯଦି କେଉଁ ପରିସ୍ଥିତିରେ ଧକ୍କା ଦେଲା, ଏ ତମାମ ଘଟଣାକୁ ନେଇ ପୋଲିସ ମଧ୍ୟ ଯାଞ୍ଚ କରୁଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁ ଦୁଃଖଦ ଖବରଟି ଆସୁଛି ଯେ ଟ୍ରକ୍ ଧକ୍କାରେ ହୋମଗାର୍ଡ ସୁଶାନ୍ତ ସେଠୀଙ୍କର ମୃତ୍ୟୁ ହୋଇଛି, ତେବେ ଇଏ କେଉଁ ପରିସ୍ଥିତିରେ ଟ୍ରକ୍ଟି ଆସୁଥିଲା ଦ୍ରୁତ ବେଗରେ ନା ଗାଡ଼ି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିଲା ଡ୍ରାଇଭର ଜଣକ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯୋଉ ସକାଳୁ ସକାଳୁ ଯୋଉ ଦୁର୍ଘଟଣାଟି ଘଟିଛି, ଯେହେତୁ ପରିବାରରେ ଏକ ରୋଜଗାରିଆ ପୁଅ ଭାବରେ ଥିଲେ, ତାଙ୍କ ରୋଜଗାରରେ ପରିବାର ଚଳୁଥିଲା। ତାଙ୍କ ଭଉଣୀ ଏବଂ ସମସ୍ତେ ଆସି ସୋର ବର୍ତ୍ତମାନ ଡାକ୍ତରଖାନାରେ ପହଞ୍ଚିଛନ୍ତି। ସମସ୍ତେ ଶୋକାକୁଳ ପରିବେଶର କାନ୍ଦ ବୋବାଳିରେ ବର୍ତ୍ତମାନ ଡାକ୍ତରଖାନା ଫାଟି ପଡୁଛି। ତା ସହିତ ଯେତେବେଳେ କହିବା ଯେ ଇଏ ଯେତେବେଳେ ଆଜି ସକାଳେ ଡ୍ୟୁଟି, କାଲି ରାତିରେ ଡ୍ୟୁଟି ଥିଲେ, ଡ୍ୟୁଟି ସାରିକି ଯେତେବେଳେ ଯାଉଥିଲେ କଲେଜ ଛକ ଯାଉଥିଲେ ଚାହା ପିଇବା ପାଇଁ, ତାଙ୍କ ଚାହା ପିଇକି ଫେରୁଥିବା ସମୟରେ ଯୋଉ ଦ୍ରୁତଗାମୀରେ ଆସୁଥିବା ଟ୍ରକଟି, ଏଇ ଟ୍ରକଟି ବେପରୁଆ ଭାବରେ ନିଶ୍ଚିତ ଭାବରେ ଗାଡି ଚଲାଉଥିଲା। କାହିଁକିନା ଦେଖନ୍ତୁ, ସକାଳୁ ସକାଳୁ ହୁଏତ ନିଦ ଲାଗିଯାଇଛି କି କିମ୍ବା କଣ ରହିଛି, ତ ଯେହେତୁ ଡ୍ରାଇଭର ଏବଂ ହେଲ୍ପରକୁ ଦୁଇ ଜଣଙ୍କୁ ସିମୁଳିଆ ପୁଲିସ ଅଟକ ରଖିଥିଲା। ତା ସହିତ ଯେତେବେଳେ ଏଠି ପିଛା କରିଥିଲେ, ଏନ୍ଏଚ୍ ର ଗାଡି ଯେତେବେଳେ ପିଛା କରି ତାଙ୍କୁ ଯାଇଥିଲେ, ସିମୁଳିଆ ପୁଲିସ ତାଙ୍କ ସହିତ ସହଯୋଗ କରିକି ଡ୍ରାଇଭର ଏବଂ ହେଲ୍ପରକୁ ଟ୍ରକ୍ ସହିତ ଅଟକ ରଖିଥିଲେ। ଅଟକ ରଖିବା ପରେ ତାଙ୍କୁ ଆଣିକି ବର୍ତ୍ତମାନ ପୁଲିସ ଯୋଉ ଅଛି, ସୋର ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତନଖି ଆରମ୍ଭ କରିଦେଇଛନ୍ତି ଯେ ତାଙ୍କୁ କିଭଳି ଭାବରେ ଡ୍ରାଇଭର ରାତିରେ କୌଣସି ଡ୍ରିଙ୍କସ କରିଥିଲେ।
କି ତାଙ୍କୁ ନିଦ ଲାଗିଥିଲା ନା କୌଣସି ଭାବରେ କୌଣସି ବେପରୁଆ ଭାବରେ କାହିଁକି ସେ ଗାଡି ଚଲାଉଥିଲେ, ତାର ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ଅନ୍ୟପଟ ଦେଖିବା ଯଦି ବର୍ତ୍ତମାନ ପୁରା ମେଡିକାଲରେ ତାଙ୍କ ପରିବାର ସହିତ ସମସ୍ତେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଥିବା ସହିତ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇସାରିଛି। ଲିପି।
ନିହାତି ରୂପେ ଏପଟେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ, ପରିବାରରେ ଶୋକାକୁଳ ପରିବେଶ ଛାଇଯାଇଛି। ଏପଟେ ପୋଲିସ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।